ଝାଡ଼ୁ ପୋଛା କଲା ପରେ ମୁଁ ଗାଧେଇକି ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ସନ୍ତୁଳା ବନେଇଥିଲି। ତ ଗୋଟେ ପ୍ୟାନ୍ରେ ଅଏଲ୍ ଦେଇକି ପ୍ରଥମେ ବଡ଼ିଟାକୁ ଭାଜି ନେଲି। ତାପରେ ସେମ୍ ପ୍ୟାନ୍ରେ ମୁଁ ଭେଣ୍ଡି ଦେଇକି ତା'ର ଲାଳ ଅଂଶ ଯିବା ପାଇଁ କିଛି ସମୟ ପାଇଁ ଫ୍ରାଏ କରିନେଲି। ଭେଣ୍ଡି ଫ୍ରାଏ ହେଲା ଭିତରେ ସେଇ ବଡ଼ି ତକ ମୁଁ ହେମଦସ୍ତାରେ କୁଟିକି ତାକୁ ଟିକେ ଗୁଣ୍ଡ କରିନେଲି। ତାପରେ ଭେଣ୍ଡିକୁ ମୁଁ ବାହାର କରିନେଲି। ଭେଣ୍ଡି ବାହାର କରିନେଲା ପରେ ସେମ୍ ପ୍ୟାନ୍ରେ ଛୋଟ ଛୋଟ କଟା ହେଇଥିବା ଆଳୁକୁ ଦେଇକି ସେଥିରେ ଟିକେ ପାଣି ଦେଲି, ଲୁଣ ହଳଦୀ ଦେଇକି ତାକୁ 70% ଫୁଟିବା ପାଇଁ ଛାଡ଼ିଦେଲି। ସେତିକି ସମୟ ଭିତରେ ମୁଁ ଅଟା ନେଇଗଲି, ଅଟା ଦଳିଦେଲି। ଅଟା ପ୍ରସ୍ତୁତ ହେଇଗଲା ମୋର ଗୁଳା। ତାପରେ ହାଇ ଫ୍ଲେମ୍ରେ ମୁଁ ବାଇଗଣକୁ ଛାଡ଼ିଦେଲି ଫୁଟିବା ପାଇଁ। ତା ତଳେ ଚାଲି ଆସିଲି ମୁଁ। ତଳେ ମୁଁ ଗ୍ୟାସ୍ଟା ରଖୁଛି। ତଳେ ଗ୍ୟାସ୍ରେ ମୋତେ ରୁଟି କରିବା ପାଇଁ ବହୁତ ହିଁ ଭଲ ଲାଗେ। ମୋତେ ଇଣ୍ଡକ୍ସନ୍ ବିଲକୁଲ ବି ଭଲ ଲାଗେନି, ଫୁଲେନି କି କ'ଣ କରେନି, ବଟ୍ ମୋତେ ଭଲ ଲାଗେନି। ମୁଁ ସବୁବେଳେ ଗ୍ୟାସ୍ରେ ହିଁ ରୁଟିଟା କରେ। ରୁଟି ହେଇଗଲା ପରେ ମୁଁ ଆସିଲି ସନ୍ତୁଳାଟା ଯାହା ବଳକା ଥିଲା ଭେଣ୍ଡି ଆଉ ଟମାଟର ଦେଇକି ତାକୁ ଟିକେ ଅଳ୍ପ ସମୟ ପାଇଁ ଫୁଟେଇକି ତାକୁ ଛୁଙ୍କ ଦେବା ପାଇଁ ତେଲ ଦେଇଦେଲି, ଶୁଖିଲା ଲଙ୍କା ଫୁଟଣ ଦେଲି। ଶୁଖିଲା ଲଙ୍କା ଫୁଟଣର ଆରୋମା ଆସିଲା ପରେ ମୁଁ ପିଆଜ ଦେଇଦେଲି। ପିଆଜ ଅଳ୍ପ ଟିକେ ଜାରି ହେଇଗଲା ପରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଜାରି ହେବା ପାଇଁ ଛାଡ଼ିଦେଲି। ତାପରେ କଟା ହେଇଥିବା କିଛି ରସୁଣ ମୁଁ ଦେଲି। ରସୁଣ ଛେଚିକି ବି ଦେଇପାରିବେ। କଟା ହେଇଥିବା ରସୁଣ ଦେଲା ପରେ ଅଳ୍ପ ଟିକେ ତେଲ ଦେଲି, ଟିକେ ତେଲ କମ୍ ଲାଗୁଥିଲା। ତାପରେ ମୁଁ କ'ଣ କଲି ନା ସମସ୍ତ ସନ୍ତୁଳା ଦେଇ ଦେଇକି ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ପ୍ରିପେୟାର କରିନେଲି।
ବ୍ରେକଫାଷ୍ଟ ଦେଖନ୍ତୁ ରେଡ଼ି ହେଇଯାଇଛି ପତିଦେବଙ୍କ ପାଇଁ ରୁଟି, ଇଏ ରହିଲା ମୋର ସନ୍ତୁଳା, ଏଠି ପାଣି। ଖାଇସାରନ୍ତୁ, ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେତିକି ସମୟ ଭିତରେ ମୁଁ ଯାଉଛି ତାଙ୍କ କପଡ଼ା ଆଇରନ୍ କରିଦେବି ଖାଇଲା ଭିତରେ, ଠିକ୍ ଅଛି।
ଦେଖନ୍ତୁ କେଉଁ କାଙ୍ଗାଳି ବେଶରେ ମୁଁ କପଡ଼ା ଆଇରନ୍ କରୁଛି ଏଠି। ମୁଁ ମୋର ବସିକି ଏଠି ଆଇରନ୍ ଦେବାରେ ବ୍ୟସ୍ତ। ଯିବା ପାଇଁ ତରତର ହେଉଥିଲେ, ଟାଇମିଂ ହେଇଯାଇଥିଲା, 9ଟା ହେଇଯାଇଥିଲା। କେବେ କେବେ 10ଟାରେ ଯାଆନ୍ତି, ବଟ୍ ରୁମ୍ ଲାଗିଥିଲେ ଜଲ୍ଦି ଯିବା ପାଇଁ।
ଦେଖନ୍ତୁ ହଜବେଣ୍ଡ କେମିତି ସବୁ ପକେଇକି ଯାଇଛନ୍ତି। ଏଠି ଲ୍ୟାପଟପ୍, ଏଠି ତା ଡେଟା କେବୁଲ୍, ଏଠି ତା ଚାର୍ଜର, ଟ୍ରିମର୍, ଏଠି ଗାମୁଛା ସବୁ ପକେଇକି ଖେଳାମେଳା କରିକି ଯାଇଛନ୍ତି। ମୁଁ ତାକୁ ପୁଣି ସଜାଡ଼ିବି ପରେ। ବେଡ଼୍ଟାକୁ ସଜାଡ଼ିଥିଲି, ଶୋଇକି ଉଠିଲା ପରେ ପୁଣି ଯିବାକୁ ସେୟା କରୁଛନ୍ତି। ଚାଲନ୍ତୁ, ମୁଁ ଟିକେ ବର୍ତ୍ତମାନ କ୍ରିମ୍ ପାଉଡ଼ର ଲଗେଇ ଠାକୁର ପୂଜା କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଚାଲି ଆସିଲି ମୁଁ ଏଠି କ୍ରିମ୍ ପାଉଡ଼ର ଲଗେଇକି ଇଏ କରିବା ପାଇଁ। ଗାଧେଇ ସାରି ଯାଇଥିଲି ସକାଳୁ, ବଟ୍ ବ୍ରେକଫାଷ୍ଟ କଲା ପରେ ହିଁ ମୁଁ ଟିକେ ଧୁଆଧୁଇ ହେଲା ପରେ ତାପରେ ଆସିକି ଟିକେ ମେକଅପ୍ ନେଇ ନେଉଛି ଠାକୁର ପୂଜା କରିବା ପାଇଁ। ଗରମ ବହୁତ ହେଉଛି, ଟିକେ ପାଉଡ଼ର ଲାଗିଲେ ଥଣ୍ଡା ଲାଗୁଛି, ବଟ୍ ପୂଜା କଲାବେଳେ ଯେଉଁ ଝାଳକୁ ସେଇ ଝାଳ, କିଛି ଲାଭ ନାହିଁ। ଯେତେ ବି ଆପଣ ମେକଅପ୍ ନିଅନ୍ତୁ, ଝାଳରେ ସବୁ ଧୋଇ ହେଇଯାଉଛି। ଠାକୁର ପୂଜା ଏଇଠି ମୁଁ ମା ବୃନ୍ଦାବତୀଙ୍କୁ ପ୍ରଥମେ ପୂଜା କଲି, ଫୁଲ ଦେଲି, ସିନ୍ଦୁର ଚନ୍ଦନ ଦେଇକି ଧୂପ ଦେଇକି ମୁଁ ମାଆଙ୍କୁ ଆରାଧନା କଲି। ତାପରେ ମୁଁ ଭୋଗ ଲଗେଇଦେଲି।
ଦେଖନ୍ତୁ ଠାକୁରଙ୍କୁ ମୁଁ କେମିତି ସଜେଇ ଦେଇଛି। ସିନ୍ଦୁର, ଚନ୍ଦନ, ଫୁଲ ଦେଇ ଦେଇଛି। ଆଜି ଫୁଲ ଯାଇଥିଲି ଆଣିବା ପାଇଁ, ଫୁଲ ଗୁଡ଼ା ଟିକେ ଶୁଖିଯାଇଛି, ଟଗର ଫୁଲ ଗୁଡ଼ା। ପୂଜା ମୁଁ କରିସାରିଲିଣି, ଧୂପ ଲଗେଇଛି। ଆଜି ଦୀପ ଲଗେଇନି। ସେ ଯେଉଁ ତେଲ ମୁଁ ଦିଏ ପ୍ରତ୍ୟେକ ଦିନ ରାଶି ତେଲ, ସେ ରାଶି ତେଲଟା ସରିଯାଇଛି। ଆଉ ଆଜି ହେଉଛି ଶନିବାର, ଏପଟେ ସଟ୍ଡାଉନ୍, ଏପଟେ କିଛି ଖୋଲା ନାହିଁ ଦୋକାନ। ହଜବେଣ୍ଡଙ୍କୁ କହିଛି ଯଦି ମିଳିଲା ଆଣିବେ, ନହେଲେ ନାହିଁ ଯେବେ ଆଣିବେ ସେବେ ଯାଇକି ମୁଁ ଦୀପ ଲଗେଇବି। ମୋତେ ପ୍ରତ୍ୟେକ ଦିନ ଦୀପ ଲଗେଇବା ପାଇଁ ଠାକୁରଙ୍କ ପାଖରେ ଭଲ ଲାଗେ ଯେ। ଏଇଭଳି ଭାବରେ ମୁଁ ସଜେଇଛି। ଏଠି ଦେଖନ୍ତୁ ଦୁଇଟା ବଇଁଶ ରଖିଛି ମୁଁ କାଠର। ଦେଖନ୍ତୁ ଫ୍ରେଣ୍ଡସ୍, କାଲିର କପଡ଼ା ଏଇଠି ସବୁ ମୁଁ ଶୁଖେଇଛି। ବାକ୍ୟାର୍ଡ଼ରେ ହିଁ ମୁଁ ଗୋଟେ ତାର ବାନ୍ଧିକି ଏଇଠି କପଡ଼ା ଶୁଖାଉଛି। ଆଜିର ଦେଖନ୍ତୁ କପଡ଼ା ମୁଁ ଧୋଇ ସାରିଛି। ଏବେ ମୁଁ କପଡ଼ା ଏଇଠି ଶୁଖେଇଦେବି ଆଉ ଏ କପଡ଼ା ଗୁଡ଼ା ଭାଙ୍ଗିକି ରଖିବି। ଚାଲନ୍ତୁ, ମୁଁ ଶୁଖେଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଚାଉଳ ମୁଁ ଏଇଟା ଉଷୁନା ଚାଉଳ ଆଜି ବନେଇବି, ଭାତ ବନେଇବି ପ୍ରେସରରେ। ଯେତିକି ଚାଉଳ ନେଲି ତା ଡବଲ୍ ପାଣି ଦେଲି, କାହିଁକିନା ଉଷୁନା ଚାଉଳରେ ଟିକେ ଅଧିକ ପାଣି।
ଦେଖନ୍ତୁ କେତିକି ସାରା ଆମର କପଡ଼ା ଗଦା ହେଇଛି ସବୁ। ଏ 2-3 ଦିନର କପଡ଼ା ପୁରା ଗଦା କରି ରଖିଛି। ତାକୁ ଯାଉଛି ମୁଁ ଭାଙ୍ଗିକି ରଖି, ଭାଙ୍ଗିକି ଆ ଦେହରୁ ହଜବେଣ୍ଡଙ୍କର ଯେତିକି କପଡ଼ା ଅଛି ତାକୁ ଆଇରନ୍ ଦିଆହେବ। କପଡ଼ା ଭାଙ୍ଗିକି ରଖିଲା ପରେ ସେତିକି ସମୟ ଭିତରେ ମୋର ଭାତ ହେଇଯାଇଥିବ। ତାପରେ ଦେଖିବା ଡାଲିରେ ଭାବୁଛି ଆଳୁ ଗୋଟେ ପକେଇ ଡାଲି ଆଳୁ ଭର୍ତ୍ତା ଆଉ ଟମାଟୋ ଗୋଟେ ପୋଡ଼ିକି ଆଜି ଚକଟିକି ଖାଇବି ଇଚ୍ଛା ହେଉଛି, କାହିଁକିନା ଆଜି କିଛି ପରିବା ନାହିଁ ମୋ ପାଖରେ। ଚାଲନ୍ତୁ, ମୁଁ କାମ କଲାବେଳେ ପୁଣି ଡାଲି ବଘାରିଲା ବେଳେ ଆଉ ଭାତ ହେଇଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା କପଡ଼ା ମୁଁ ଭାଙ୍ଗିକି ରଖିଛି। ମୋରି କପଡ଼ା, ଗୋଟେ ବାବୁଙ୍କର, ଏତିକି ବେଡ଼ସିଟ୍ ହରିକା ସବୁ ଧୁଆ ହେଇଥିଲା।
ଦେଖନ୍ତୁ, ଏଇଟା ଅଛି 6ଟା ଭଳିଆ କପଡ଼ା, ମାନେ ସାର୍ଟ ଅଛି। ଏଇଠି ଯେତିକି ପ୍ୟାଣ୍ଟ ଅଛି, ଏ ସବୁତକ ଆଜି ତାଙ୍କର ଆଇରନ୍ ଦେବି। ମୋର ଏଗୁଡ଼ା କିଛି ଡେଲି ୟୁଜ୍ ଡ୍ରେସ୍ ଆଇରନ୍ ଦେବା ଦରକାର ନାହିଁ। ଏଇତକ ଆଇରନ୍ ଦେଇକି ଏ ବାସ୍କେଟ୍ ଭିତରେ ମୁଁ ଆଜି ରଖିବି ତାକୁ। ତାପରେ ଗୋଟେ ମୋର ବଡ଼ ଟେନସନ୍ ଯିବ।
ଭାତ ବିଲକୁଲ ରେଡ଼ି ହେଇଯାଇଥିଲା। ଭାତକୁ ମୁଁ ପ୍ରେସରରୁ କାଢ଼ିକି ସେମ୍ ପ୍ରେସରଟାକୁ ଧୋଇ ଦେଇକି ସେଥିରେ ଡାଲି ଦେଇଦେଲି। ଡାଲି ଫୁଟିବା ପାଇଁ ମୁଁ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେଲି। ସେଥିରେ ଦୁଇଟା ଆଳୁ ପକାଇ ଦେଇଥିଲି, ଗୋଟେ ଟମାଟୋ ପକାଇ ଦେଇଥିଲି। ଆଳୁକୁ ଆଳୁ ଭର୍ତ୍ତା କରିଦେବି। ଡାଲି ଛୁଙ୍କ ଲଗାଇବା ପାଇଁ ପ୍ୟାନ୍ରେ ତେଲ ଦେଇକି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ପିଆଜ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ତାପରେ ଡାଲିକୁ ଟିକେ ମ୍ୟାଶ୍ କରିକି ସେ ଯେଉଁ ଛୁଙ୍କ ଦେଇଥିଲି ସେଇଥିରେ ଟମାଟୋଟାକୁ ଟିକେ ମ୍ୟାସେସ୍ କରିଦେଲି। ତାପରେ ମୁଁ ଡାଲି ଦେଇକି ତାକୁ
ଲଞ୍ଚ ଆଜିର ରେଡ଼ି ହେଇଯାଇଛି ମୋର। ଦେଖନ୍ତୁ, ଉଷୁନା ଭାତ, ଡାଲି, ଆଳୁ ଭର୍ତ୍ତା, ସିମ୍ପଲ୍ ସା ଲଞ୍ଚ। ଆଜି ପରିବା କିଛି ନଥିଲା, ସେଥିପାଇଁ ଯାହା ବି ଥିଲା ସେଥିରେ ଆଡ଼ଜଷ୍ଟ କରିନେଲି। ହଜବେଣ୍ଡ ତ ଖରାବେଳେ ଆସୁନାହାନ୍ତି ଖାଇବା ପାଇଁ। ଯେଉଁଦିନ ନନଭେଜ୍ ହେଉଛି ସେଇଦିନ ହିଁ ଆସନ୍ତି ଖାଇବା ପାଇଁ। ବାବା ମା ଯେତେବେଳେ ଆସିଥିଲେ ସେତେବେଳେ ମ୍ୟାକ୍ସିମମ୍ ଟାଇମ୍ ଆସୁଥିଲେ ଖାଇବା ପାଇଁ। ତ ବର୍ତ୍ତମାନ ଏଇ ରାସ୍ତାଟା ବି ଆମର ଖରାପ ହେଇଯାଇଛି ଏପଟେ, ପୁରାପୁରି 1.5 କିଲୋମିଟର 2 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। କଲ୍ କରିଥିଲି, ସେ ମନା କଲେ, କହିଲେ ନା ମୁଁ ଆସିବିନି, ତୁ ତୋର ଖାଇଦେ। ତ ଏଇଟା କରିଦେଲି। ଖାଇକି ମୁଁ ଆପଣଙ୍କ ସହିତ କଥା ହେବି ପୁଣି ଯାଇକି ଆଇରନ୍ ଦେଲା ପରେ। କପଡ଼ା ଆଇରନ୍ ଦେବି, ତାପରେ ଆପଣଙ୍କୁ ଦେଖେଇକି ସନ୍ଧ୍ୟାବେଳେ ଇଭିନିଂରେ ଟିକେ କଥା ହେବି। ଦେନ୍ ଯଦି ନାଇଟ୍ରେ କିଛି ପ୍ଲାନିଂ କଲି ଡିନର୍ ପାଇଁ, ଦେନ୍ ସେତେବେଳେ ବି କଥା ହେବି। ରହୁଛି। ସାଙ୍ଗମାନେ, ଆଇରନ୍ ଆଜି ଏତିକି କରିପାରିଲି। ଆଉ ଦେଖିବା ସନ୍ଧ୍ୟାବେଳକୁ ରଖିଛି 2ଟା ସାର୍ଟ ଆଉ ଏଇ 4ଟା ପ୍ୟାଣ୍ଟ ହିଁ କରିଛି। 4ଟା ପ୍ୟାଣ୍ଟ କରିଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ବ୍ଲାକ୍ କଲର୍ ଗୋଟେ। ଆଉ ଏଇଟାରେ ଏମିତି ମୁଁ ଗୋଟେ ଗାମୁଛାକୁ ଏମିତି ପାରିକି ରଖୁଛି, କାହିଁକିନା ଧୂଳି ଫୁଳି ଉଡ଼ିଯିବ ଯେହେତୁ। ବାସ୍କେଟ୍ରେ ରଖିବି ଏମିତି କଭର୍ କରିକି। ତାପରେ କଭର୍ କରି ରଖି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତା ସହିତ ଏଇସବୁ ଡେଲି ୟୁଜ୍ ବି ତାଙ୍କ ଟି ସାର୍ଟସ୍ ଆଉ ହାଫ୍ ପ୍ୟାଣ୍ଟ, ଟ୍ରାକ୍ ସୁଟ୍ ହରିକା, ଗଞ୍ଜି ହରିକା, ଏଇ ସବୁତକ ତା ଭିତରେ ରଖିଦେବି। ଚାଲନ୍ତୁ, ବର୍ତ୍ତମାନ 6ଟା ହେଇଗଲାଣି। ମୁଁ ଟିକେ ଘର ଫର ଓଳେଇବି। ବାହାରର ଦେଖନ୍ତୁ, ଟିକେ ଆଜି ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଜି ଠିକ୍ ଅଛି, ମାନେ ଟାଇମିଂ ଅନୁସାରେ ଠିକ୍ ସନ୍ଧ୍ୟାଟା ଅଛି। ଘର ଓଳେଇଲା ବେଳକୁ 6ଟା 15 ହେଇଯାଇଥିବ। ମୁଁ ଗୋଡ଼ ହାତ ଧୋଇକି କପଡ଼ା ଚେଞ୍ଜ କରିକି ପୁଣି ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଦେବି। ତାପରେ ଆମେମାନେ କଥା ହେବା, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ମୁଁ ଇଭିନିଂରେ କ'ଣ ସ୍ନାକ୍ସ ବନେଇଛି। ଏଇଟା ଯେଉଁଟା ଦେଖୁଛନ୍ତି ନା, ଏଇଟା ମିକ୍ସଚର୍ରେ ପକାନ୍ତି। ଏଇଟା ମା ଆଉ ବାବା ଥିଲାବେଳେ ବାବା ଆଣିଥିଲେ, ମା ମିକ୍ସଚର୍ ତିଆରି କରିବେ ବୋଲି କହିଥିଲେ। ବଟ୍ ହଠାତ୍ ସେମାନେ ତ ତାଙ୍କ ଟିକେଟ୍ ହେଇଗଲା, ସେମାନେ ପଳେଇଲେ, ସେଥିପାଇଁ କରିପାରିଲେନି। ମୁଁ ତାକୁ ଏମିତି ହିଁ ଛାଣି ଦେଇଛି। ସେଇଥିରେ ଟିକେ ଏବେ ଅଳ୍ପ ଲୁଣ ପକାଇବି। ଲୁଣ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ରଖିବି। ହଜବେଣ୍ଡ ଆସିଲେ ତାକୁ ଖାଇବେ। ଏଇଟା ଭଲ ଲାଗେ ଟିକେ ଲୁଣ ଲଙ୍କାଗୁଣ୍ଡ ଦେଇକି ଖାଇଲେ। ଆଉ ଏଇଟା ଦେଖନ୍ତୁ, ପାମ୍ପଡ଼ ଛାଣିକି ରଖିଛି। ସେ ଆସିବେ ଯେତେବେଳେ ସନ୍ଧ୍ୟାବେଳେ, ଯାହା ବି ହେଲେ ଟିକେ ପାଟିରେ ପକାଇବା ପାଇଁ ଇଚ୍ଛା ହେବ, ତ ସେଇଥିପାଇଁ ମୁଁ ପାମ୍ପଡ଼ ଆଉ ଆକୁ ଇଏ କରିକି ରଖିଛି। ଏଇଟା ରହିପାରିବ, ଏଇଟା 1 ୱିକ୍ 1 ମନ୍ଥ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଟିକେ ରାଗ ରାଗ ଆଉ ଲୁଣ ଲୁଣ ଲାଗିଲେ ହିଁ ଏଇଟା ଭଲ ଲାଗେ। ଟିକେ ଲଙ୍କାଗୁଣ୍ଡ ମୁଁ ପକାଇ ଦେଉଛି। ଏବେ ତାକୁ ଗୋଳେଇକି ରଖିଦେବି, ଠିକ୍ ଅଛି? ତ ପୁଣି ଡିନରରେ ମୁଁ ଆଜି ଭେଣ୍ଡି ଆଳୁ ଭଜା ଆଉ ରୁଟି କରିବି। କରିସାରିଲା ପରେ ମୁଁ ଆପଣଙ୍କ ସହିତ ହଜବେଣ୍ଡ ଆସିଲା ପରେ ରାତିରେ ଡିନର କଲାବେଳେ କଥା ହେଉଛି।
ଭେଣ୍ଡି ଆଳୁ ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ନେଇକି ତାପରେ ଭେଣ୍ଡିକୁ ଏମିତି ପତଲା ପତଲା କରି ଛୋଟ ଛୋଟ କରି କାଟିଥିଲି, ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଭେଣ୍ଡି କିଛି ସମୟ ଫ୍ରାଏ ହେଲା ପରେ ସେମ୍ ପ୍ୟାନ୍ରେ ଟିକେ ତେଲ ଦେଇକି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଫୁଟଣ ଶୁଖିଲା ଲଙ୍କା ଟିକେ ଫୁଟି ଆସିଲେ ପିଆଜ ଦେଇକି ତା ଦେହରେ ଟିକେ ସାମାନ୍ୟ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଲି। ପିଆଜ ଟିକେ ଜାରି ହେଇଗଲା ପରେ ସେଥିରେ ମୁଁ ଆଳୁ ଦେବି। ଆଳୁକୁ 70% ହେଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ମୁଁ ଭେଣ୍ଡି ଦେବି। ସେତିକି ସମୟ ଭିତରେ ଆଳୁ ସିଝିଲା ଭିତରେ ମୁଁ ଅଟା ଦଳି ନେଲି। ଅଟା ଗୁଳା ହେଇଗଲା ମୋର, 3ଟା ଗୁଳା ହେଲା। କେବଳ ସେ ରୁଟି ଖାଇବେ, ମୁଁ ଖାଇବିନି ଆଜି ରୁଟି। ମୋ ପାଇଁ ବୋଧେ କ'ଣ ନେଇକି ଆସିବେ, ଆଜି ସାଟର୍ଡ଼େ ଅଛି ହୋଟେଲରୁ। ତ 3ଟା ଗୁଳା ମୁଁ ତାଙ୍କ ପାଇଁ କରିଦେଲି, ସେ 2ଟା ଖାଇବେ, ଗୋଟେ କୁକୁର ପାଇଁ ଦେଇଦେବି। ଆଉ 70% ଆଳୁ ହେଇଯାଇଥିଲା। ଏବେ ମୁଁ ଭେଣ୍ଡିକୁ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିଦେଲି ଲୋ ଫ୍ଲେମ୍ରେ। ତଳେ ଆସିଗଲି ରୁଟି କରିବା ପାଇଁ। ରୁଟି ବନେଇଲା ପରେ ଯାଇକି ମୁଁ ତାଙ୍କୁ ଡାକିବି ଖାଇବା ପାଇଁ। ରୁଟି ମୋତେ ଗ୍ୟାସ୍ରେ କରିବା ପାଇଁ ହିଁ ଭଲ ଲାଗେ। ମୁଁ ଆପଣଙ୍କୁ ମର୍ଣ୍ଣିଂରେ ବି ଜଣେଇଥିଲି, ରୁଟି ନହେଲେ ମୋତେ ବିଲକୁଲ ବି ଇଣ୍ଡକ୍ସନ୍ରେ ଭଲ ଲାଗେନି। ଆଉ
ଦେଖନ୍ତୁ ଆଜିର ଡିନର ଡିନରରେ ମୋ ପାଇଁ ହଜବେଣ୍ଡ ନେଇ ଆସିଲେ ହୋଟେଲରୁ ଆଜି ଚାଉମିନ। ତାଙ୍କର ମୁଁ ରୁଟି ଆଉ ଭେଣ୍ଡି ଆଳୁ ଭଜା କରିଦେଇଛି। ତ ଆଜି ପାଇଁ ଏତିକି। ପୁଣି କାଲି ସକାଳେ ଆପଣମାନଙ୍କ ସହିତ ମୁଁ ସାକ୍ଷାତକାରରେ ଆସିବି ନିହାତି ଭାବରେ। ତ ରହୁଛି, ନମସ୍କାର, ଓମ୍ ସାଇରାମ।